ଆଜି ଆମେ ପଢିବା ଅବନା ଶବ୍ଦ, ମାନେ କୌଣସି ମାତ୍ରା ବ୍ୟବହାର ନ କରି କେବଳ ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଗଠନ କରିବା। ଏବେ ଦୁଇଟି ଅକ୍ଷର ଥିବା ଅବନା ଶବ୍ଦ ଜାଣିବା। ଅ ଖ ଅଖ, ଆ ଦୀର୍ଘ ଇ ଆଇ, ଦୀର୍ଘ ଇ ତାଲବେଶ ଇସ, ଉ ଇ ଉଇ, ଦୀର୍ଘ ଉ ନ ଉନ, ଋ ଣ ଋଣ, ଏ କ ଏକ, ଐ ର ଐର, ଓ ଟ ଓଟ, କ ର କର, ଖ ଟ ଖଟ, ଗ ଛ ଗଛ, ଘ ଟ ଘଟ, ଚ କ ଚକ, ଛ କ ଛକ, ଜ ଳ ଜଳ, ଝ ର ଝର, ତ କ ଟକ, ଥ କ ଠକ, ଦ ର ଡର, ଧ ମ ଧମ, ତ ପ ତପ, ଥ ର ଥର, ଦଶ ଦଶ, ଧ ନ ଧନ, ପ ଟ ପଟ, ଫ ଳ ଫଳ, ବ ଡ଼ ବଡ଼, ଭ ଲ ଭଲ, ମ ନ ମନ, ଜ ମ ଯମ, ର ଚ ରଚ, ଜ ସ ଯଶ, ଚ ସ ଚଷ, ର ସ ରସ, ହ ଳ ହଳ। ପିଲାମାନେ, ଏବେ ତିନୋଟି ଅକ୍ଷର ଥିବା ଅବନା ଶବ୍ଦ ଜାଣିବା। ଅ ଳ ସ ଅଳସ, କ ଳ ସ କଳସ, ଆ ସ ନ ଆସନ, ବ ସ ନ ବସନ, ଦ ସ ମ ଦଶମ, ସ କ ଟ ସକଟ, ର ଜ କ ରଜକ, ସ ର ଣ ଶରଣ, ସ ହ ଜ ସହଜ, ସ ର ଳ ସରଳ, ସ ଳ ଖ ସଳଖ, ବ ୟ ସ ବୟସ, ସ ୟ ନ ଶୟନ, ସମୟ ସମୟ, ସରସ ସରସ, ଔଷଧ ଔଷଧ। ଏବେ ଆମେ ଚାରିଟି ଅକ୍ଷର ଥିବା ଅବର୍ଣ୍ଣ ଶବ୍ଦ ଜାଣିବା। ଦ ର ସ ନ ଦରଶନ, ର ସ ମ ୟ ରସମୟ, ସ ମ ତ ଳ ସମତଳ, ସ ସ ଧ ର ଶଶଧର, ଭ ଜ ମ ନ ଭଜମନ, ଧ ନ ଜ ନ ଧନଜନ, ଘ ର ପ ଛ ଘର ପଛ, ବ ର ଗ ଛ ବରଗଛ। ଏବେ ଅବନା ପଦ୍ୟାଂଶ କହିବା। ରଥ ଗଡ଼ ହଳଧର, ଓଟ ଚଢ଼ ହଳ କର, ପଥର ଘର ବଳ ଜବର, ବଣ ସରସ ବଳ ସରସ। ଆଗାମୀ ଭିଡିଓରେ ଆକାର ଯୋଗ ଶିଖିବା।
ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ